ଫ୍ୟାକ୍ଟ is, ଆପଣ ଯାହା ଟେଣ୍ଡର କଲେ, 2 ବର୍ଷ ଲଗେଇଲେ ଟେଣ୍ଡରରେ, ଆଉ 3 ବର୍ଷ ହେଇଗଲାଣି, ତା ପରବର୍ତ୍ତୀରେ ପାଣି ଦିଆ ହଉନି। କୌଣସି ଜାଗାରେ ବି ଆପଣମାନେ ପାଣି ଦେଇପାରୁନାହାନ୍ତି, ଯାହାଦ୍ୱାରା ସବୁ ଜାଗାରେ ଡିସ୍ପ୍ୟୁଟଟା ବାହାରିଛି। ମୁଁ ମୋ ନିର୍ବାଚନ ମଣ୍ଡଳୀ ମୋ କଥା ମୁଁ କହିବି, I will not tolerate. Either you penalize them or we take action on you and your department. ମୋର କାମଟା ଟାଇମଲି ମ୍ୟାନରରେ ସରିବା କଥା। ଆଉ ମୋର ଆଉ କିଛି ଇଣ୍ଟରେଷ୍ଟ ନାହିଁ। ଆମର କିଏ ସୋର୍ସ ନେଇଛି, କିଏ କ'ଣ କରିଛି, ସେ 6 ମାସ ଡିଲେ କାହିଁ କଲେ କାମ ଆରମ୍ଭ କରିବା ଲାଗି, ଆପଣମାନେ ତାକୁ ମନିଟର କାହିଁ କଲେ, ଆପଣ ଡିପାର୍ଟମେଣ୍ଟ ପଇସା କାହିଁ ଦଉନି, ଡବଲ ଇଞ୍ଜିନ ସରକାର ପଇସା କାହିଁ ଆସୁନି, ଏ ତମର ମୋର କନସର୍ନ ନାହିଁ। ମୋର କନଷ୍ଟିଟ୍ୟୁନ୍ସିରେ ତୁମେ କାମ ନେଲ, କାମ ସାରିବ ଠିକ ଟାଇମରେ।